ଆଳି ବିଦ୍ୟୁତ ବିଭାଗର ବଢୁଛି ଅସନ୍ତୋଷ। ବିଭାଗୀୟ ଏସ୍ଡିଓ, ଜେଇ କାହିଁକି ଚୁପ୍? ଆଳି ସବଷ୍ଟେସନ ଅନ୍ତର୍ଗତ କୋଳିଡିହ ପଞ୍ଚାୟତ କୋଳିଡିହ ମହୁ ରାସ୍ତାରେ ବିଦ୍ୟୁତ ଖୁଣ୍ଟ ପୋତିବାକୁ ନେଇ ବିବାଦ ଦେଖାଦେଇଛି। ଏହି କାମ କିଏ କରୁଛି ବିଦ୍ୟୁତ ବିଭାଗ ଜେଇ ଜାଣିନଥିବା କହୁଥିବା ବେଳେ ଲାଇନମ୍ୟାନ୍ ମଧ୍ୟ ଚୁପ୍, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ତେଜୁଛି।
ଏଠି ଗୋଟେ ସମସ୍ୟା ଯେ ଆମର ଏଠି ଇଲେକ୍ଟ୍ରିସିଟି ସମସ୍ୟା ମଧ୍ୟରେ ଗୋଟେ ମାନେ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଏବଂ ମୁଖ୍ୟ ସମସ୍ୟା ହେଉଛି ଯେ ଏଠି ଆମର ଲୋ ଭୋଲ୍ଟ ସମସ୍ୟା। ଏଠି ଆମର ଯେତିକି କନଜ୍ୟୁମର ଅଛନ୍ତି, ସେଇ କାପାସିଟିର ଟ୍ରାନ୍ସଫର୍ମର ବସାଯାଏ ନାହିଁ। ତେଣୁକରି ସନ୍ଧ୍ୟାବେଳେ ଲୋ ଭୋଲ୍ଟ ସମସ୍ୟାଟା ହୁଏ ଏବଂ ବାରମ୍ବାର ମଧ୍ୟ ଫ୍ୟୁଜ୍ ଯାଉଛି ଟ୍ରାନ୍ସଫର୍ମର। ଆମେ ଷ୍ଟାଫ୍ମାନଙ୍କୁ କଣ୍ଟାକ୍ଟ କଲେ ମଧ୍ୟ ସେମାନେ ବହୁତ ସମୟରେ ରେସ୍ପନ୍ସ କରୁନାହାନ୍ତି, ଫୋନ୍ ମଧ୍ୟ ରିସିଭ୍ କରୁନାହାନ୍ତି। ଆଉ ଯେବେ ବି ରିସିଭ୍ କରିବେ, ସେମାନେ ବିଭିନ୍ନ ବାହାନା ଦେଖେଇ ସେ ଅମକେ ଜାଗାରୁ ଖରାପ ହେଇଛି, ଧମକ ମିଛ କଥା କହି ମାନେ କଥାଟାକୁ ଟାଳି ହେଲା କି ମାନେ କଥାଟାକୁ ଟାଳି ଦିଅନ୍ତି। ଏବଂ ଆମର ଥରେ ଏଠି ଫ୍ୟୁଜ୍ ଗଲେ ଇଭେନ୍ କି ଗୋଟେ ଗୋଟେ ରାତି ମଧ୍ୟ ଏମିତି ଲୋକମାନଙ୍କୁ ଅନ୍ଧାରରେ ରହିବାକୁ ପଡ଼ିଥାଏ। ତେଣୁକରି ଇଏ ସମସ୍ୟା ମଧ୍ୟରେ ପୁଣି ପୁନର୍ବାର ଅଧିକା କନଜ୍ୟୁମର ବଢ଼େଇବା, ଇଏ ଗୋଟେ ହେଉଛି କଥା। ଏବଂ କୋଳିଡିହ ପଞ୍ଚାୟତର ଟ୍ରାନ୍ସଫର୍ମର ମହୁ ଗାଁକୁ ଏକ୍ସଟେନସନ୍ କରି କରେଣ୍ଟ ଦେବା, ଇଏ ହେଉଛି ଗୋଟେ ଦ୍ୱିତୀୟ ଆମର ଅଭିଯୋଗ। ତେଣୁକରି ମୋ କହିବା କଥା, ଯଦି ପ୍ରଥମେ ଯେଉଁ ଲୋ ଭୋଲ୍ଟ ସମସ୍ୟାଟା ରହୁଛି ଏବଂ ଯାହା ଏଠି ମେଣ୍ଟେନାନ୍ସ ପାଇଁ ଯାହା ଯାହା ଆବଶ୍ୟକ ଅଛି, ସେଗୁଡ଼ାକ ଫୁଲଫିଲ୍ କରନ୍ତୁ। ଆମେ ଚାହୁଁନୁ, ସରକାର କହୁଛନ୍ତି ହଁ, ପ୍ରତ୍ୟେକ ଘରେ ବିଜୁଳି ମଧ୍ୟ ପହଞ୍ଚିବା ଦରକାର। ଆମେ ଚାହୁଁଛୁ ପ୍ରତି ଘରେ ପହଞ୍ଚନ୍ତୁ, କିନ୍ତୁ ଏଇ ଯେଉଁ ସମସ୍ୟା ଗୁଡ଼ିକ ଅଛି, ପ୍ରଥମେ ଏଗୁଡ଼ିକ ସମାଧାନ କରା।
ଏ ନେଇ ଆପଣ ଏସ୍ଡିଓ ହଉ ଜେଇଙ୍କୁ ଅଭିଯୋଗ କରୁଛନ୍ତି?
ଆମେ ଅଭିଯୋଗ କରୁଛୁ, ଜେଇଙ୍କୁ ମଧ୍ୟ ଫୋନ୍ କଲୁ। ଜେଇ କହିବା କଥା ଯେଉଁ ଟଣା ଯାଉଛି ଆଗକୁ ତାର ମାନେ ଖୁଣ୍ଟ ପଡ଼ା ପଡ଼ୁଛି, ସେ କହିବା କଥା ମୁଁ ସେ ବିଷୟରେ କିଛି କହିପାରିବି ନା। ଲାଇନମ୍ୟାନଙ୍କୁ ପଚାରିଲା ବେଳକୁ ସେମାନେ କିଛି ସନ୍ତୋଷଜନକ ଉତ୍ତର ନ ଦେଇ ପଳେଇଗଲେ।
କେମିତି କାମ ହେଉଛି କେମିତି ଆଜ୍ଞା?
ଆମେ ତ ସେଇ କଥା ତାଙ୍କୁ ପଚାରିଲୁ, ଏଠି କାମ କିଏ କରୁଛି ଏବଂ କାହା ପାଇଁ ହେଉଛି। ଜେଇକି ଫୋନ୍ କଲୁ, ଜେଇ କହିଲେ ଆମେ ଜାଣିନାହୁଁ, ସେ ବିଷୟରେ ମୁଁ କିଛି କହିପାରିବିନି। ଏବଂ ଯେଉଁମାନେ କାମ କରୁଥିଲେ ଠିକାଦାର ଲୋକ, ସେମାନେ କହିଲେ ଆମକୁ କହିଲେ କାମ କରିବା ଲାଗି ଆମେ କାମ କରୁଛୁ। ଯେ ଲାଇନମ୍ୟାନ୍ ଅଛନ୍ତି ତାଙ୍କୁ ପଚାରିଲୁ, ସେ କୌଣସି ସନ୍ତୋଷଜନକ ଉତ୍ତର ଦେଲେନି, ପଳେଇଲେ ଜାଗା ଛାଡ଼ି।
ମହୁ ଗ୍ରାମଠୁ କୋଳିଡିହ ରାସ୍ତାରେ 10ରୁ ଉର୍ଦ୍ଧ୍ୱ ନୂତନ ଘର ନିର୍ମାଣ ହୋଇଛି। ସେମାନଙ୍କୁ କୋଳିଡିହ ଟ୍ରାନ୍ସଫର୍ମରୁ ବିଦ୍ୟୁତ ସଂଯୋଗ ଦେବା ପାଇଁ 3 ଦିନ ତଳେ ରାତିରେ ଖୁଣ୍ଟପୋତା ଚାଲିଥିଲା, ଯାହାକୁ କୋଳିଡିହର ଗ୍ରାମବାସୀ ବିରୋଧ କରିଥିଲେ। କୋଳିଡିହରେ 60 କିଲୋୱାଟ୍ର ଟ୍ରାନ୍ସଫର୍ମର ବସିଥିବା ବେଳେ ଦୀର୍ଘ ଦିନ ହେଲା ଗ୍ରାମବାସୀ ଲୋ ଭୋଲ୍ଟେଜ୍ ସମସ୍ୟାରେ ଘାଣ୍ଟି ହେଉଛନ୍ତି। ଲୋଡ୍ ପଡୁଥିବାରୁ ସନ୍ଧ୍ୟାରେ ଫ୍ୟୁଜ୍ କଟିଗଲେ ରାତି ସାରା ଅନେକ ସମୟରେ ଅନ୍ଧାରରେ ରହିବାକୁ ପଡୁଛି। ଏପରି ସ୍ଥଳରେ ପୁଣି 10ରୁ ଉର୍ଦ୍ଧ୍ୱ ସଂଯୋଗ ଏହି ଟ୍ରାନ୍ସଫର୍ମରୁ କିପରି ଦିଆଯାଉଛି ଓ ଜେଇ କିପରି ଅନୁମତି ଦେଇଛନ୍ତି ବୋଲି ପ୍ରଶ୍ନ କରିଛନ୍ତି। ଓ ଅଗୋଚରରେ କିପରି କାମ ହେଉଛି ପ୍ରଶ୍ନ କରିବା ସହ ଆଳି ବିଦ୍ୟୁତ ଉପଖଣ୍ଡ ଜେଇ ତୁରନ୍ତ ଏଥିରେ ହସ୍ତକ୍ଷେପ ନ କଲେ ଆଗାମୀ ଦିନରେ ବିଦ୍ୟୁତ କାର୍ଯ୍ୟାଳୟ ଘେରିବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।